କାମଟା ସାଇଲେଣ୍ଟଲି।
ନଈକି କଥା।
ଧୀରେ ତାକୁ ହଲାନା, ଦାଡୁଁ ଯିବ।
ସାଉଣ୍ଡଲେସ୍ ସେ କରିବେ, ଧୀରେ ସେ ଆୱାଜ ହବନି।
ଏତିକି ବୋଲି ଗୋଟେ
ହସାନା, ବାଜିଯିବ, ବେଦିଯିବ।
ତ ହସିଲେ ବାଜିଯିବ କୁଆଡ଼େ।
ସାତ ଥର କାଢିକି
ତାଙ୍କର କାମ ଚାଲିଛି, ରେକର୍ଡିଂ କରୁଛନ୍ତି।
ହଁ, ରେକର୍ଡିଂ କରୁଛି।
ଆସ୍ତେ।
ନଣନ୍ଦ ମାନେ ତେଲ ମାରି ସେ ଚାଞ୍ଚା ଲାଗିଯାଇଥିଲେ ତେଲ ପଡ଼ିଥାନ୍ତେ, ମୁଁ କାହିଁ ଦେବି?
ଡିଷ୍ଟର୍ବ କରନି।
ଏ ନାଇଁ ବା, ବାସନ।
କାଇଁ ହଇରାଣ କରିବା ଛୁଆଟାକୁ? ଆମ ଘର ଲକ୍ଷ୍ମୀ।
ଲକ୍ଷ୍ମୀ ନା ବାରିକାଣି ଏମିତି କହୁଛୁ ତ?
ବାରି କେଣ୍ଡ ତ କହିଲା।
ମତେ ବାରି କାଣି କରୁଛନ୍ତି ବା।
ଆକୁ ଆକୁ।
ଆରେ ଏତେବେଳେ ଶଙ୍ଖ ବାଜେ।
ଏ କଣ?
ଏଇ ସିଏ ଚିଟିଂ କରୁଛି ସେ। ଏଟା ବୁକିଟା ରେ, ବୁକି।
ଦେଖିଲା ତ।
ଆଉ ଥରେ ଦୁଲକିରି।
ତାପରେ ମୁଦି ଖୋଜ।
ନଖ ବାଜିବନି।
ସେ ବାଜିବନି, ସାଉଣ୍ଡ ହବନି, ତାକୁ କହିଦେ।
ସାଉଣ୍ଡ କରନି।
ଶବ୍ଦ ଟୋଟାଲ ହବନି।
ବାହାର କରି।
ମଣ୍ଟୁଆ ବେଳକୁ ଦେଖିଥିଲୁ।
ତ କହିନୁ ଆଉ ସେ ଥାଳି ସାଇଜ।
ମୁଁ କହିଛି ସବୁ।
ନିଅ।
ନା, ଫୁଲ ପକେଇ।
ସାତ ଥର।
ଦେଖିକି ରଖିବ।
ପୁଣି ଥୋଇବ ପୁଣି।
ମଉସା।
ହେଇ ବାଜିଲା ରେ, ଚୁଡ଼ି ବାଜିଲା।
ଫେର ଥୁଆ।
ପୁଣି ଆଣି। ନାଇଁ ନାଇଁ।
ଏ ଥରେ ହେଲା।
ପୁଣି କଣ, ପୁଣି ବାସନ ରଖିବେ?
ନା, ବାସନ ନାହିଁ।
ବାସନ ନାହିଁ ଆଉ।
ନାଇଁ, ବାସନ ରଖ, ଅଣ୍ଟା
ସାତ ଥର ଖାଲି ମୁଦିଟା କାଢିବ, ଥୋଇବ ନା କଣ?
ହଁ।
ନାଇଁ ମ, ସବୁ ଥୁଆ।
ମଉସା, ନା ନା, ଅଣ୍ଟା ଧର।
ବେହୋସ ହେଇଯିବନି ଏତେ ଥର କଲେ?
ନା ମ, ସେଗୁଡା ସେମିବେ।
ମୁଦି।
କଣ ଏଇ ଗିନା ଥାଳିରେ ବେହୋସ ହେଇଯିବ ସାତ ଥରରେ?
ଆଉ ମୁଁ ରହିପାରୁନି।
ତମର ସବୁ ମନେ ନାହିଁ।
ତ ଢେରା ଦଉନୁ ପଛ ଆଡୁ।
ରହିପାରୁନି ଆଉ।
ପଛ ଆଡୁ ଢେରା ଦେ।
ଶୁକ୍ରବାର କଲେ।
ଏତେ ଖଣ୍ଡ ଥୁଆ ହେଇଥିଲା।
ଏ ହେ ଚିଚି।
ସାତ ଥର।
ସାତ ଥର ସେ ଥୋଇ
ପୁଣି ରଖିବେ।
ପାଣିରେ ହାତ ଖୋଜିବ।
ଥାଳି ଥୋଇବ, ଉଠେଇବ।
କୁହ କୁହ, ସେ କନଫ୍ୟୁଜ କରାଅନି। ହଁ, କୁହ, ମତେ କୁହ, ମୁଁ କହିଦେବି ମାଇକି।
ପୁଣି ସବୁ ବାସନ ରଖିବେ ଯେମିତି ଥିଲା।
ଥୋଇବ ପୁଣି
ସାତ ଥର କରାଯାଏ।
ବାସନ ଥୁଆ ହବ, ପୁଣି କଢା ହବ। ଏ ବାସନ ଥୁଆ, କାଢେ ସାତ ଥର।
ପୁଣି ଏମିତି ଥୋଇବ।
ବାଡ଼ିଗଲେ।
ନିଶ୍ଚୟ ବାଜିବ ଯେମିତି।
ଇଏ ବହୁତ ପନିଶମେଣ୍ଟ।
ପଛରେ ହାଣ୍ଡି ବାଡ଼ିଆ ହବ।
ତୁମା ବସି
ଏଥିରେ ବାସନ କାଇଁ ରଖୁଛୁ?
ତାକୁ କାହିଁ ସେ ଯିଏ ଦିଆ ହେଇଥିଲା ତାକୁ କାହିଁ ଦଉଛୁ?
ଚକା ମୁଠି।
ଖାଲି ଏଇ ଗୋଟା ତ?
ଖାଲି ଗୋଟେ।
ଆଁ?
ହଁ, ଯେତିକି ସବୁ ଦିଆ ହେଇଥିଲା।
ସବୁ ଦିଆ ହେଇଥିଲା ତ।
ଇଏ କଂସା ଦିଆ ହେଇଥିଲା।
ନାଇଁ ନଥିଲା।
କଂସା ତା ଭିତରେ ଗିନା ଦିଟା।
କିଛି ଦରକାର ନାହିଁ, ଖାଲି ଥାଳିଟା କରିଦିଅ ସରିଲା।
ବାସ୍, ଥାଳି କରିଦିଅ।
କିଛି ଠାକୁର ଠାକୁର କିଛି କହିବେନି।
ଖାଲି ଥୋଇଦେ ତଳେ। ହେଇଗଲା ଦୁଇ।
ଏଇଟା ମିଶି ଦୁଇ ଗଲା।
ଯେମିତି ହେଲେ ବାଜିବ।
ଇଏ ହେଇଗଲା ତିନି।
ଏଇ।
ଦିଥର ହେଲା।
ତିନି।
ବାଜିଲେ କହିବେ ଯେ ବୋହୁ ହାଣ୍ଡିରେ ଖାଉଛି। ଏଇଆ ମାଉସୀ।
ସେମିତି ଆଉ ଟିକେ ବାଜିବନି, ଏତେ ଥର କରିବାକୁ ପଡିବ।
ଜମା
ଯେତେବେଳେ ବାଜିବ।
ନାଇଁ ନାଇଁ, ଏତେ ଥର ସବୁ ଯାକ ବାସନ ରଖିଲେ ବାଜିବନି।
ଆଉ ହଁ, ଦେଖ।
ଏ ଦୁଇ, ହଁ।
ଗୋଟେ ଅଣ୍ଟା ସିଧା କରିଦିଅ।
ତୁ ପଛ ଢେରା ଦଉନୁ।
ଅଛି ଲୋ।
ହଁ।
ପାଞ୍ଚ ଥର କରିଦେବୁ।
ଏବେ ଏମିତି ପଛ ତଳେ ଦେଇଥା।
ଲାଗେ ଲାଗେ
ଜମା ଲାଗେନି, ମୁଁ କହିଲି ଅଣ୍ଟାଟା ସିଧା କର।
ନାଇଁ, ସିଧା କର।
ବେକାର ଇଏ କରୁଛୁ।
ନଈ ଥିଲେ ଭଲ ହେଇଥାନ୍ତା।
କେଇଥର ହେଲା?
ଛାଣିଦେବି।
ଏଇ ସାନ
ମୁଦି ଆଣ।
କୋଉଟା ହଉନି?
ଏବେ ଥ୍ରୀ ଟାଇମ୍ସ।
ହେଲା।
ଏ ସବୁ ପଠେଇବ ଶୁଣ।
ଏ ବାଜିଲା, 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 ବାଜିଲା। ହେ ଦେଖିଲ?
ଏ ସବୁ ପଠେଇବ ଦେଖିବା ପାଇଁ ହେଲା। ଯଦି ପ୍ରସନ୍ନ ଭାଇ ମୋବାଇଲ ମୋ ଯା ମୋବାଇଲକୁ ପଠେଇଦବ।
ତିନି। ସବୁଆଡେ ପଠା ହବ।
ମୋ ଯା ମୋବାଇଲ ପଠେଇଦବ ହେଲା।
ସେ ଚାରି ପାଞ୍ଚ କହିଦଉନ, ସେ ପିଲାଟା କଷ୍ଟ ହଉଛି।
ବଡ଼ା।
ନାଇଁ, ସେ ଉଠେଇବ ବା।
କଣ ଏ ଭାଇ ଭଉଣୀ ଗ୍ରୁପରେ ନା କୋଉଠି?
ରହିଥା, କେଇଥର ହେଲା?
ତିନି ଥର ହେଲା।
ମୋର ମୋବାଇଲ ଯାଇଛି।
ଭେରି ଗୁଡ୍। ତାପରେ
ହେଇଗଲା ଚାରି, ସରିଗଲା।
ଏଇଟା ହେଲା ଚାରି।
ଚାରି ସରିଗଲା।
ଧାଇଁକି ଥୋଇଦଉ।
ପାଞ୍ଚ, ଛଅ, ସାତ।
ବାଜିଲେ ମୋର ବାଜିଥିଲେ ବାଜିଲେ।
ସିଏ ବଜଉଛି ଜାଣିପାରୁନ।
ନା ନା, ମୁଁ
ଏ ଚାରିଥର ହେଲା।
କଣ ହବ ମୁଁ ବାଜିଲେ କଣ ହେଇଯିବ? ମୁଁ ତ ବାଜିକି ଘର ସମ୍ଭାଳିଛି 17 ବର୍ଷରେ ମୁଡି ମରି।
ତମେ ବଜେଇଥିଲ?
ହଁ, ମୁଁ
ତମର ଖାଲି ବାଜି ଯାଉଛି ଦେଖୁନ।
ତମର 17 ବର୍ଷ ହେଇଗଲା।
ବାଜି ଯାଉଛି।
ତାଙ୍କର ଖାଲି ବାଜି ଯାଉଛି।
ଇଏ ଚାରିଥର ହେଲା।
ଏ ତଳ ଚାଲୁ।
ପେଟ ଗୁରା ଦି ଜଣଙ୍କର ପେଟ ଗୁରା ବଡ ହେଲାଣି ଆଉ ବେଦର।
ତଳ ବାଜି। ତଳ ନାଇଁ।
ସାତ ଥର।
ଏ ମାମା।
ପେଟ ବଡ ସାଲାଡ ବାଜିବନି ତୁ।
ସୁସୁ କରିଦେଲି। ସିଏ କଣ କହିଲେ ଶୁଣିଲୁ ନା ନାଇଁ?
ସେ ଥୋଇଥିଲା ପିଠିକୁ କେତେବେଳେ।
ସରିଗଲା।
ସିଏ କଣ ଆମ କଥା
କହିଲା ତଳ ବାଜୁଛି।
ସାତ ଥର କରିଦେ।
ଆଉ ଥରେ।
ସାତ ଥରରେ ବାଡେଇବୁ ନା?
ସାଉଣ୍ଡ ହେଲା, ସାଉଣ୍ଡ ହେଲା।
କାହା ଘଣ୍ଟି ବାଜୁଛି?
ସାତ ଥରରେ ବାଡେଇବୁନି ଆଉ।
ଛଅ ହେଲା, ଆଉ ଥରେ।
ଆଉ ଥରେ ଏଇଟା।
ଓହୋ, ତାକୁ ବାଡେଇବି।
ଧର।
ଏଟା ମୋ ବୋଉ।
ଶୁଣୁ, ଥରେ ହବ, କେଞ୍ଚି ଦେବୁ। ଏ ସିଙ୍ଗଲ କାଢିଲା ବେଳେ କେଞ୍ଚି ଦେବୁ।
ମାଉସୀ ଖାଲି କହୁଛି ଆଉ ଥରେ ହବ।
ସେ ଏଇଟା ଲାଷ୍ଟ ଟାଇମ ରଖିବା ଆଗରୁ ଫଟେଇବୁ।
ରଖିବା ଆଗରୁ ବାଡେଇବି।
ରଖ ରଖ, ପିଟିବ। ପାଖକୁ ଯାଅ, ପାଖକୁ ଯାଅ।
ତୁ
ଇଲୋ ମାଲୋ, ଇଲୋ ମାଲୋ, ଯା, ଶଳା ଦେଇଛି ମତେ ଗୋଟେ ବଙ୍କା ହେଇଗଲା।
ପାଖରେ ଥିବି।